ଆମ ପାଖରେ ଅଛନ୍ ଜଣେ ମହିଳା SHG group, ଯିଏକି 13 24 ନ୍ୟୁଜ୍ରୁ ଉତ୍କଳ ଗୌରବ ସମ୍ମାନ ପାଇଛନ୍। ତ ଆଜି ତାଙ୍କୁ ପଚରାମା, ସେ କେନ୍ ପ୍ରୋଜେକ୍ଟ ନେଇକି ଆସିଛନ୍ ଆଉ ତାର ଉପରେ ଟିକେ ଡିଟେଲ ଆମକୁ କହିବେ।
ମୋ ନାଁ ମମତା ପ୍ରଧାନ, ଗାଁ ଲୁତୁରପଙ୍ଗ, GP ଲୁତୁରପଙ୍ଗ ଆଉ ବ୍ଲକ ବୀରମହାରାଜପୁର। ଏ ମିଲେଟ୍ ମିଶନ, ଆମେ ମିଲେଟ୍ ମିଶନ ତରଫରୁ ଗୋଟେ ମେସିନ୍ ପାଇଛୁ ଆଉ ମିଲେଟ୍ର ସବୁ ଜିନିଷ ଆମେ ବନାଉଛୁ, ଯାହାକି ଖାଇଲେ ଦେହରେ ଉପକାର ମିଳବା। ଆଉ ଆମେ ବନଉଛୁ, ରୁଟି ବନେଇକିନା ଖାଉଛୁ। ଆଉ ସ୍କୁଲ ମାନଙ୍କୁ ଏବେ ମାଣ୍ଡିଆ ଲଡୁ ଦଉଛନ୍ ବୋଲେ ମାଣ୍ଡିଆ ଲଡୁ ବନେଇକିନା ଦଉଛୁ। ଆଉ ସେଥିରେ ବହୁତ ଜିନିଷ, ମାଣ୍ଡିଆର ଆରସା ବନଉଛୁ, ମାଣ୍ଡିଆର ସିଙ୍ଗଡ଼ା ବନେଇକିନା ବି ଖାଉଛୁ। ଆଉ ଏମିତି ବିଭିନ୍ନ ପ୍ରକାର ଜିନିଷ ମାନେ ବନେଇକିନା ଖାଉଛୁ।
ଆମ ଗହଣରେ ଅଛନ୍ ଶ୍ରୀ ଅନ୍ନ ଅଭିଯାନର CEO, ତାଙ୍କ ପଚାରମା। ତ ଆଜି ଯେନ୍ ଆମର ଆସିଛନ୍ ମାଲେଶ୍ରୀ ପର୍ବକେ, ତ ମାଲେଶ୍ରୀ ଉତ୍ସବ ଉପରେ କିଛି ବାର୍ତ୍ତା ରଖିବେ। ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ ସାର୍, ତ କିଛି କହୁନ୍।
ଧନ୍ୟବାଦ ଆଜ୍ଞା। ମୁଁ ସୁଧାଂଶୁ ଶେଖର ନାଗ ଆଉ CEO ଅଛେ ଶ୍ରୀ ଅନ୍ନ ଅଭିଯାନର। ଗୋଟେ ଖୁସିର କଥା ଯେ ମାଲେଶ୍ରୀ ଉତ୍ସବ ସୋନପୁର ଜିଲ୍ଲାର ବୀରମହାରାଜପୁରରେ ଚାଲିছে। ଆଉ ବିଗତ 3 ବର୍ଷ ହେଲାନ ଆମେ ଇ ଯେନ୍ ଶ୍ରୀ ଅନ୍ନ ଅଭିଯାନରେ କାମ କରୁଛୁ। ମାଣ୍ଡିଆ, ବାଜରା, ସରଗମ, ତାପରେ ଗୁର୍ଜି, କୁଦୋ, ଏଇଟା ସବୁ ଆମେ ଚାଷ କରୁଛୁ। ଚାଷ କରିବା ସାଙ୍ଗେ ସାଙ୍ଗେ ବିଭିନ୍ନ SHG ମାନଙ୍କର ସାଙ୍ଗରେ ଆମେ ମିଶିକିରି ତାଙ୍କର କାପାସିଟି ବିଲ୍ଡିଂ କରବାର ସହିତ ଆମେ ବିଭିନ୍ନ ପ୍ରକାର ଆମର SHG ମାନଙ୍କ ଉଦ୍ୟମରେ, ଆମର ଉଦ୍ୟମରେ ମାଣ୍ଡିଆ ଗୁଣ୍ଡ ହଉଛେ, ମାଣ୍ଡିଆ ବିକ୍ରି କରିପାରିଛୁ, ଚହ୍ଲା ବିକ୍ରି କରିପାରିଛୁ, ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଯେନ୍ଟାକି ମାନେ ଦେହ ପାଇଁ ସୁବିଧାଜନକ, ସ୍ୱାସ୍ଥ୍ୟ ଲାଗି ଉନ୍ନତିକରଣ, ସେ ବିଷୟରେ ଆମେ ଲୋକଙ୍କୁ ଅବଗତ କରିକି ଲୋକଙ୍କୁ ଖୁଆଇ ପାରୁଛୁ। ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ।
ଆମ ଗହଣରେ ଅଛନ୍ ଝାରସୁଗୁଡ଼ାର ଡ୍ୟାନ୍ସ ଗ୍ରୁପ ରାଇ, ଆଉ ଏଇଟା ଝାରସୁଗୁଡ଼ା ମାଟିରୁ ଆସି ସୁଧା ବୀରମହାରାଜପୁରରେ ଆଜି ଧମାକା ମଚେଇଛନ୍। ତ ତେଣୁ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଚାଲୁ ପଚାରମା, କାଣା କହିବେ ଆଜ୍ଞା, କହୁନ୍।
ଆଜ୍ଞା ନମସ୍କାର, ମୋ ନାଁ ହଉଛି ଟୁକୁନା ମିଶ୍ର। ଆମ ଅନୁଷ୍ଠାନ ନାଁ ହଉଛି ରାଇଝାଇ ଲୋକନାଥ ଅନୁଷ୍ଠାନ। ଆମେ ଝାରସୁଗୁଡ଼ା କଳାକାର ଆଜ୍ଞା। ଆମ ଝାରସୁଗୁଡ଼ା ଅଞ୍ଚଳରେ ଆମ ସଂସ୍କୃତି, ଲୋକ ପରମ୍ପରା ଯେନ୍ ନାଚ ଅଛି, ଏଟାକେ ଆମ ଝାରସୁଗୁଡ଼ା କଲଚରକେ ନେଇକିରି ସାରା ବିଶ୍ୱରେ ପହଞ୍ଚାବାର ଏଟା ହିଁ ଆମର କାମ ହେ। ସେଥିଲାଗି ଆଜି ଆମେ ଗୋଟେ ନାଚ ନାଚିଲୁ। ଏ ମାଲେଶ୍ରୀ ମହୋତ୍ସବ 2026 ମସିହା ଦେଇ ନାଚ ନାଚିଲୁ। ଭଙ୍ଗପୁର ରଜାର ବିହା, ଆଦିବାସୀ ଅଞ୍ଚଳକୁ ଯେନ୍ ଆଦିବାସୀ ରହୁଛନ୍, ତାଙ୍କର ରଜାକେ ଯେତେ କରି ବିହା କରୁଛନ୍, ଆମେ ଏଟା ନାଚ ବାଦନ ଦେଖାଲୁ। ଏଟା ଗୋଟେ କୋରାପୁଟିଆ ଷ୍ଟାଇଲ ନାଚ ଥିଲା। ଆଉ ଏଠି 2000 3000 ଦର୍ଶକ ଏ ନାଚ ପ୍ରେମ ଦେଇକିରି ଆମେ ତାଲି ପିଟିକି ଉତ୍ସାହ ଦେଲେ। ଏମିତି ଅଞ୍ଚଳଟି ଆମ ପଶ୍ଚିମ ଓଡ଼ିଶା ଯେମିତି ମହୋତ୍ସବ ହଉଥାଉ, ଆମ କଲଚରଟା ବଞ୍ଚିଥାଉ ଆଉ ଆମ କଳାକାର ମାନେ ସମସ୍ତେ ବଞ୍ଚି ରହୁ, ଏ ଆଶା ରଖିକି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ହିନ୍ଦ, ଜୟ ଭାରତ, ଜୟ କଳା, ଜୟ ମା ସମଲେଇ।
ଆମେ ଆସି ପହଞ୍ଚିଥିଲୁ ବୀରମହାରାଜପୁରର ମିନି ଷ୍ଟାଡିୟମରେ। ଆଉ ଆଜି ହଉଛି ଆମର ମାଲେଶ୍ରୀର ପ୍ରଥମ ଦିନରେ ଆଜି ସୁବର୍ଣ୍ଣପୁର କଲେକ୍ଟର ଆଉ ବିଭିନ୍ନ ଗଣ୍ୟମାନ୍ୟ ଅତିଥିମାନେ ଆସିଥିଲେ। ଯାହା ବି ହଉ, ଗୋଟେ ଖୁସି ଲାଗଲା ଯେ ଏଇ ପରମ୍ପରାଟା ସବୁଦିନ ବଜାୟ ରହୁ, ବହୁତ ଖୁସି ଲାଗୁଛେ। ତ ତେଣୁକରି ମୁଇଁ ସମଗ୍ର ବୀରମହାରାଜପୁର ଅଞ୍ଚଳବାସୀଙ୍କୁ କହିବି ଯେ ବହୁ ସଂଖ୍ୟା ଆସିକିରି ବୀରମହାରାଜପୁର ଆମର ମାଲେଶ୍ରୀକେ ଦେଖୁନ୍। ତ ଏସବୁର କାର୍ଯ୍ୟକ୍ରମ ଆପଣ ଦେଖୁଥିଲେ ତ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ମାଧ୍ୟମରେ। ତ ଆଜ୍ଞା, ଆମର କାର୍ଯ୍ୟକ୍ରମଟା ଦେଖୁନ୍ ଆଉ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍ ଆଉ ଫଲୋ କରୁନ୍। ସୁବର୍ଣ୍ଣପୁର ପ୍ରଫୁଲ୍ଲ ପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।